ପାୱାର କରିଡରରେ କରୋନା। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା କୋଭିଡ ପଜିଟିଭ, ମେଦାନ୍ତ ହସ୍ପିଟାଲରେ ଭର୍ତ୍ତି। ସେପଟେ କରୋନାକୁ ହରାଇଲେ ବଲିଉଡ ମହାନାୟକ, ସୁସ୍ଥ ହୋଇ ଘରକୁ ଫେରିଲେ ଅମିତାଭ ବଚ୍ଚନ। ମୌସୁମୀ ଲୁଚକାଳି, ସରି ଆସିଲାଣି ଶ୍ରାବଣ, ଆକାଶରୁ ଝରିଲାନି ବର୍ଷା। ଜୁନ୍ ଜୁଲାଇରେ ରାଜ୍ୟର 13 ଜିଲ୍ଲାରେ ନିଅଣ୍ଟିଆ ବୃଷ୍ଟିପାତ। ଜମି ଫାଟିଆଁ, ହଜିଛି ଚାଷୀର ନିଦ। ଆଗକୁ ବର୍ଷା ନହେଲେ ପରିସ୍ଥିତି ସଙ୍ଗୀନ ହେବା ଆଶଙ୍କା। ଭବ୍ୟ ରାମ ମନ୍ଦିର ନିର୍ମାଣର ଶିଳାନ୍ୟାସକୁ ମଝିରେ ରହିଲା 2 ଦିନ। ସଜେଇ ହେଉଛି ଅଯୋଧ୍ୟା ନଗରୀ, ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ଭିତ୍ତିପ୍ରସ୍ତର ସ୍ଥାପନ କରିବେ ପ୍ରଧାନମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ଯୋଡ଼ି ହେବେ ଲାଲକୃଷ୍ଣ ଆଡଭାନୀ ଏବଂ ମୁରଲୀ ମନୋହର ଯୋଶୀ। ଗତ 24 ଘଣ୍ଟାରେ ଦେଶରେ 853 ମୁଣ୍ଡ ନେଲା କରୋନା, ରାଜ୍ୟରେ ଆଉ 10। ଭାରତରେ 17 ଲକ୍ଷ ପାର କଲା ସଂକ୍ରମିତଙ୍କ ସଂଖ୍ୟା। ଓଡ଼ିଶାରେ 35,000 ମୁହାଁ ପଜିଟିଭ କେସ୍। ଏବଂ ଦକ୍ଷିଣ ଓଡ଼ିଶାରେ ମାଡ଼ୁଛି କରୋନା। ଗଞ୍ଜାମ ପରେ ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ କ୍ରମାଗତ ବଢ଼ୁଛି ସଂକ୍ରମିତଙ୍କ ସଂଖ୍ୟା। ଏପଟେ କଟକରେ କଣ୍ଟେନମେଣ୍ଟ ଜୋନ୍ରେ ଟେଷ୍ଟିଂ ବୃଦ୍ଧି। ଆଜିଠୁ ଭୁବନେଶ୍ୱରରେ ଖୋଲିଲା ମଲ୍।